Hello friends, welcome to my Odia ଗୀତା ଜ୍ଞାନ YouTube channel. ତ ଆସନ୍ତୁ ଜାଣିବା ଏ ଅଧ୍ୟାୟ 11ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ମନୁଷ୍ୟ ଜୀବନର ପରୀକ୍ଷାରେ ସଫଳ ହେବାକୁ ହେଲେ କେତେ କ'ଣ ସବୁ କରିଥାଏ, ପରିଶ୍ରମ କରିଥାଏ, ଦୌଡ଼ଭାଗ କରିଥାଏ। ଆଉ ଏଇସବୁ କରିବା ପରେ ତଥାପି ଯଦି ତା କାମ ହୋଇନଥାଏ, ତ ସେ ଅନ୍ୟକୁ ନକଲ କରିଥାଏ। ସତ୍ୟ ନୁହଁ କି? ଟିକିଏ ପିଲାବେଳ କଥା ମନେ ପକାଇଲେ, ସେଇଦିନର ସ୍ମୃତିକୁ ମନେ ପକାଇଲେ କ'ଣ ସ୍ମରଣ ହେଲା? ବିଦ୍ୟାଳୟରେ ଯେବେ ଆପଣ ପରୀକ୍ଷା ଦେଉଥିଲେ, ଆପଣ ବି ନ ହୁଅନ୍ତୁ, କିନ୍ତୁ କେହି ନା କେହି ସଫଳତା ପାଇବା ପାଇଁ ନକଲ କରୁଥିଲା ଏବଂ ସେ ଉତ୍ତୀର୍ଣ୍ଣ ବି ହେଇଯାଉଥିଲା। କିନ୍ତୁ ଜୀବନର ପରୀକ୍ଷା ଏମିତି ହୁଏ ନାହିଁ। ଏଠି ନକଲ କରିବା ବାଲା କେବେ ସଫଳ ହୁଏ ନାହିଁ। କାରଣ ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପ୍ରଶ୍ନପତ୍ର ସମାନ ଥିଲା, ହେଲେ ଜୀବନର ପ୍ରଶ୍ନପତ୍ର ଓ କଠିନତା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ନିଶ୍ଚିତ ରୂପେ ତାର ଉତ୍ତର ବି ଭିନ୍ନ ଭିନ୍ନ ହେବ। ତେଣୁ ଜୀବନ ପରୀକ୍ଷାରେ ଯଦି ସଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କାହାରିକୁ ନକଲ କରନ୍ତୁନି। ନିଜ ପ୍ରଶ୍ନର ଉତ୍ତର ସ୍ୱୟଂ ନିଜେ ଖୋଜନ୍ତୁ, ଦେଖିବେ ସଫଳତା ଆପଣଙ୍କର ହିଁ ହେବ। ହଁ, ସଫଳତା ଆପଣଙ୍କର ହିଁ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଗୀତାଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.